କଟକଣା, ମାସ୍କ ନାହିଁ ତ ଔଷଧ ନାହିଁ। ମହାମାରୀ କରୋନା ଭୂତାଣୁଠାରୁ ଦୂରେଇ ରହିବା ପାଇଁ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ ଅଟେ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସାଧାରଣରେ ଔଷଧି ଦୋକାନୀଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ପେଟ୍ରୋଲ ଟାଙ୍କିଗୁଡ଼ିକରେ ସାମାଜିକ ଦୂରତା ନିୟମକୁ ବଜାୟ ରଖି ଏକଦା ଗ୍ରାହକମାନଙ୍କୁ ଦୋକାନୀ ଓ ଟାଙ୍କି କର୍ତ୍ତୃପକ୍ଷ ସେବା ଯୋଗାଇ ଆସୁଥିବା ବେଳେ ଏବେ କିନ୍ତୁ ମାସ୍କ ପିନ୍ଧିବା ଉପରେ ସବୁଠି ଗୁରୁତ୍ୱ ଦିଆଯାଉଥିବା ପରିଲକ୍ଷିତ ହେଉଛି। ଏ ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା ବୈପାରିଗୁଡା ଅଞ୍ଚଳରେ ଥିବା ସମସ୍ତ ଔଷଧ ଦୋକାନୀମାନେ ସାଧାରଣ ଲୋକଙ୍କୁ ସଚେତନ କରିବା ନିମନ୍ତେ ପ୍ରୟାସ ଆରମ୍ଭ କରିଛନ୍ତି। ମାସ୍କ ପିନ୍ଧି ନଥିବା ଗ୍ରାହକଙ୍କୁ ଔଷଧ ମିଳିବ ନାହିଁ ବୋଲି ପ୍ରତ୍ୟେକ ଔଷଧ ଦୋକାନ ସମ୍ମୁଖରେ ପୋଷ୍ଟର ମରାଯାଇଥିବା ନଜରକୁ ଆସିଛି। ମାସ୍କ ନାହିଁ ତ ଔଷଧ ନାହିଁ ବୋଲି ପୋଷ୍ଟରରେ ଦର୍ଶାଯାଇଛି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।